ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥାଟି ଆମେ ଶୁଣିବା, ସେବା ପାଇଁ ନିସନ୍ତାନର ବ୍ରତ।
ଆଜ୍ଞା, ଯାହାର ଇଚ୍ଛା ହୁଏ ସେବା କରିବା ପାଇଁ, ସେ ସନ୍ତାନଟି ସବୁବେଳେ ଚାହେଁ। ଏଇଟା କେମିତି ଓଲଟା କଥା ହେଲା?
ଆଚ୍ଛା, ତୁମର କହିବା କଥା କି ଯିଏ ସେବା ମନୋବୃତ୍ତି ରଖିବ, ସନ୍ତାନଟିଏ ଆସିଲେ ସେ ସନ୍ତାନର ସେବା କରିବ, ଏହା ତ କହୁଛ?
ଆଜ୍ଞା।
କିନ୍ତୁ ନା, ପ୍ରଜ୍ଞା ପୁରାଣରେ ସେୟା କୁହାଯାଉନି। ଲୋକମାନଙ୍କର ସେବା କରିବା ପାଇଁ ନିସନ୍ତାନ ରହିବି ପଛେ କିନ୍ତୁ ଲୋକମାନଙ୍କର ସେବା କରିବି। କ'ଣ ଅଛି ତା ଭିତରର ରହସ୍ୟ, କଥାଟି ଶୁଣିଲେ ଜାଣିପାରିବ।
ଆଜ୍ଞା।
ହେଲା ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସେବା କରିବାର ଇଚ୍ଛା ଥିଲେ ବି କ'ଣ ସେବା କରିବାର ସୁଯୋଗ ମିଳେ? ସୁଯୋଗ ମିଳିଲେ ବି ଆମର କ'ଣ ସେଇଭଳି ମନ ଅଛି ସେବା ମନୋବୃତ୍ତି? ଆଜି ପରା ଆମେ ପରିବାର ଲୋକଙ୍କର ସେବା କରିପାରୁନାହାନ୍ତି। ସେବା କରିପାରିବେ ନାହିଁ ବୋଲି ଆମେ ଛୁଆଙ୍କୁ ପଢ଼େଇବା ବାହାନାରେ ଯାଇ ବାହାରେ ରହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଆଗ କଥାକୁ ଚିନ୍ତା କରି ଲେଖା ହେଇଛି, ସେବାର ମନୋବୃତ୍ତି ଆମ ଭିତରେ ରହିବା ଦରକାର। ଆଜି ନିଶ୍ଚିତ ରୂପେ ସେ କଥା ତ ଶୁଣିବା, ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ରେ ମନ ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ସେ ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ, ସେ ଜନମ ନେବେ।
ଦର୍ଶକ ବନ୍ଧୁ, ସେବା ମନୋବୃତ୍ତି କୋଉଠି ନା କୋଉଠି ଆମ ଭିତରେ ଆଜି ଟିକେ କମ ହେଇଯାଇଛି। ଆମେ କେହି କାହାର ସେବା କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଯୋଉଠିକି ଆମ ଉପରେ ଅନେକ ଭରସା ରହିଛି, କାରଣ ଆମେ କେବଳ ନିଜ ପାଇଁ ବଞ୍ଚି ନାହାନ୍ତି, ବେଳେବେଳେ ସମାଜ ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ। ସେଇଥିପାଇଁ ଧୌମ୍ୟ ଋଷି ଦ୍ୱିତୀୟ ଦିନ ତାଙ୍କର ଅମୃତ ଝରରେ ସବୁ ସାତ ଗୃହସ୍ଥଙ୍କ ଭିଡ଼ ଦେଖି ମନ ଭିତରୁ ଅନେକ କଥା ବାହାରୁଛି। କହିଲେ ପରସ୍ପର କେତେ ସେବା ଭିତରେ ଏବେ ଅଛନ୍ତି ଆପଣମାନେ, ଆଗକୁ ଏମିତି ସମୟ ଆସିବ ବୋଧେ ଡିକ୍ସନାରୀରୁ ଉଠିଯିବ ବୋହୂ ଆଇଲେ ଶାଶୁକୁ ମୋଡ଼ିବା, ଏ ଡିକ୍ସନାରୀ ଆଉ ରହିବନି। ଆଉ ସମାଜର ସେବା ତ ଅଲଗା କଥା, ଯେଉଁମାନେ ମହାମାରୀରେ ପଡ଼ିଥିବେ, ଯେଉଁମାନେ ଦୁର୍ଦିନରେ ପଡ଼ିଥିବେ, ଏମାନଙ୍କ ସେବା କରିବା ପାଇଁ କିଏ ବା ଆଗେଇ ଆସିବ? ସେତେବେଳେ ସମସ୍ତେ କେବଳ ନିଜର ସ୍ୱାର୍ଥ ଚାହୁଁଥିବେ, ସେବା ମନୋବୃତ୍ତି କମ ଲୋକଙ୍କର ଥିବ, କିନ୍ତୁ ବହୁତ ଲୋକଙ୍କର ଆଜ୍ଞା ସ୍ୱାର୍ଥବାଦୀ ଗୁଣ ଥିବ। ଏଇ କଥାକୁ ଧୌମ୍ୟ ଋଷି ବୁଝାଉଛନ୍ତି, କହୁଛନ୍ତି ଯୌବନାରମ୍ଭ କାଲେ ଚ ନରଃ ସର୍ବ ହି ବିଦ୍ୟତେ, ସମର୍ଥୋପି ସ ସମ୍ପନ୍ନୋ ବୈଭବଂ ପୁରୁଷୈରିଦମ୍ ଉପଯୋକ୍ତବ୍ୟମାତ୍ରୈବ ଦାତୁଂ ସାମାଜିକଂ ସଦା ଋଣମେଷୁ ଦିନେଷୁ ସ୍ୟୁଃ ଯାନି କାର୍ଯ୍ୟାଣି ତତ୍ପର। ଧୌମ୍ୟ ଋଷି ଏଇଠି କହୁଛନ୍ତି ଗୋଟିଏ କଥା ସବୁବେଳେ ମନେ ରଖିବା କଥା, ସଂସାରରୁ ଆମେ ବହୁତ କିଛି ପାଇଛନ୍ତି। ଲୋକମାନେ ପରିଶ୍ରମ ଦ୍ୱାରା ଅଧିକାଂଶ ଜୀବନ ଉପଯୋଗୀ ଜିନିଷ ତିଆରି କରିବା ପାଇଁ ଲାଗିଥାନ୍ତି। ବୁଦ୍ଧି ଆଉ କୌଶଳକୁ ଅଧିକ ଲଗେଇକିରି ଲାଭ କରିବା ପାଇଁ ଚାହିଁଥାନ୍ତି। ଏ ସମାଜରେ ବହୁତ କିଛି ତାଙ୍କୁ ମିଳିଛି। ଯଦି କାହାର ସହଯୋଗ ମିଳିନଥାନ୍ତା, ତେବେ କେହି କ'ଣ ଆଜି ସମୁନ୍ନତ ହେଇପାରିଥାନ୍ତା? ସମୁନ୍ନତ ହେବା ତ ଦୂରର କଥା, ହୁଏତ ଆମେ ବଞ୍ଚି ପାରିନଥାନ୍ତେ। ସେଥିପାଇଁ ଯେତେବେଳେ ଯୁବା ଅବସ୍ଥାରେ ଆମେ ପରିପକ୍ୱତା ଆସିଗଲା, ଗୃହସ୍ଥ ହେଇଗଲେ, କେବଳ ଗୃହସ୍ଥ ହେଇକିରି ସ୍ୱାର୍ଥବାଦୀ ହେବା ଉଚିତ ନାହିଁ। ଆଜି ତାକୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଆମ ପାଖରେ ରଖିଛନ୍ତି ପରମ ପୂଜ୍ୟ ଗୁରୁଦେବ। କହିଲେ, ଯେତେବେଳେ ଦ୍ୱିତୀୟ ମହାଯୁଦ୍ଧ ସରିଗଲା, ଦ୍ୱିତୀୟ ମହାଯୁଦ୍ଧ ସରିଗଲା ପରେ ଗୋଟିଏ ନାଁ ମେନସନ୍ କରିଛନ୍ତି, ଜିଉରିଖ। ଜିଉରିଖରେ ଭୟଙ୍କର ଦୁର୍ଭିକ୍ଷ ଆସିଲା। ଏତେ ଦୁର୍ଭିକ୍ଷ ଦେଖାଗଲା, ସେ ଦୁର୍ଭିକ୍ଷ, ମଣିଷ ଯେତେବେଳେ ଦୁର୍ଭିକ୍ଷ ଆସିଗଲା, କିଛି ନା କିଛି ଖାଇବ। ପେଟ ପଡ଼ିଗଲା ତ କ'ଣ ନା କ'ଣ ସେ ଖାଇବାକୁ ପଡ଼ିବ। ସେ ସମୟରେ ମହାମାରୀ ବ୍ୟାପିଲା। ଯେତେବେଳେ ଆଜ୍ଞା ମହାମାରୀ ବ୍ୟାପିଲା, ଆଉ ଯେଉଁମାନେ ପୀଡ଼ିତ ହେଇଗଲେ, ସେଥିରେ ପୀଡ଼ିତମାନଙ୍କର ସେବା ଆଉ ସାହାଯ୍ୟ କରିବା ପାଇଁ ସେଇ ଜୁରିଖର ଏକ ସମାଜସେବୀ ସଂଗଠନ ଏବଂ ସେବା ସମିତି ଗୋଟିଏ ଗଠନ କଲା। କହିଲେ, ଗୋଟେ ସେବା ସମିତି ଗଠନ କରାଯିବ, ସ୍ୱ ଇଚ୍ଛାରେ ଯେଉଁମାନେ ଚାହିଁବେ ଏଇ ମହାମାରୀରେ ପୀଡ଼ିତ ହେଇଥିବା ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ଆସିବେ। ସ୍ୱୟଂ ସେବକ ଦରକାର ଆମକୁ, ଯିଏ ନିଜ ଇଚ୍ଛାରେ ସେବକ ହେବା ପାଇଁ ରାଜି, ସେଇଭଳି ସ୍ୱୟଂ ସେବକ ଆମକୁ ଦରକାର। ଆଉ ଏଇଟାକୁ ଗୋଟେ ଆବେଦନ ସବୁଆଡ଼କୁ ଛାଡ଼ି ଦିଆଗଲା। କହିଲେ, ଯେଉଁମାନେ ନିଜେ ଚାହିଁବେ ସ୍ୱୟଂ ସେବକ ହେବା ପାଇଁ, ସେମାନେ ଆସି ଆମର ଏଇ ସେବା ସମିତି ସଂଗଠନରେ ଯୋଗ ଦିଅନ୍ତୁ। ଏ ଆହ୍ୱାନକୁ ଅନେକ ଲୋକ ଶୁଣିଲେ, କାହା ଭିତରେ ସେଇ ଦରଦି ଆସିଲାନି। ଦର୍ଶକ ବନ୍ଧୁ, ଆଜି ବି ଦରଦି ଟିକେ ଆମ ପାଖରେ କମ୍ ଅଛି। କିନ୍ତୁ ଇଏ ଯେଉଁ ସମୟର କଥା କୁହାଯାଉଛି, ଇଏ ଆମରି ସମୟର କଥା, ବହୁତ ପଛରୁ ନାହିଁ। କହିଲେ, ଯେତେବେଳେ ଇଏ ଖବରଟିଏ ସମସ୍ତେ ଶୁଣିଲେ, କିନ୍ତୁ କେହି ଆଗକୁ ଗୋଡ଼ କାଢ଼ୁନଥିଲେ। ଦର୍ଶକ ବନ୍ଧୁ, ଟିକେ ଆଗକୁ ଜଣେ କେହି ଗୋଡ଼ କାଢ଼ିବା ଦରକାର, ତା ପଛେ ପଛେ ଅନେକ ଲୋକ ଯିବେ। କିନ୍ତୁ ପ୍ରଥମେ କାହାକୁ ଏଇ ଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଦେଖିବେ ଆପଣ ରାସ୍ତା କଡ଼ରେ କେହି ଜଣେ ସାହାଯ୍ୟ ମାଗୁଥିବେ, ଆମକୁ ଫରକ ପଡ଼େନି। ଆକ୍ସିଡେଣ୍ଟରେ କେହି ଜଣେ ଛଟପଟ ହେଉଥିବେ, ମୋର କାମ ଅଛି କହି ଆମେ ପଳେଇ ଯାଆନ୍ତି। ନାଇଁ ଆଜ୍ଞା, ଏମିତି କରିବା କଥା ନୁହଁ। ଟିକେ ସମୟ ତ ଆମେ କାଢ଼ିବା। ଦର୍ଶକ ବନ୍ଧୁ, ଏହି ସମୟରେ ଜଣେ ନବବିବାହିତ ପତି ପତ୍ନୀ, ନବବିବାହିତ ଜଣକ ନାଁ ହେଉଛି ସୁସୋ, ପୁଅଟାର ନାଁ ହେଉଛି ସୁସୋ, ଝିଅଟାର ନାଁ ହେଉଛି ସେରଲାଉ। ସୁସୋଙ୍କ ଭିତରେ ଆସିଥିଲା ଯେ ସାମାଜିକ ଦାୟିତ୍ୱ ଆମେ କିଛି ବହନ କରିବା, ଆମେ କିଛି ସମାଜ ସେବା କରିବା। ଯେତେବେଳେ ବିବାହ କରିଥିଲେ ଦର୍ଶକ ବନ୍ଧୁ, ପତି ପତ୍ନୀ ଉଭୟ କଥା ହେଇଥିଲେ, ଆମେ କେବଳ ନିଜ ସ୍ୱାର୍ଥ ପାଇଁ ବିବାହ କରିବା ନାହିଁ, ଆମେ ପରମାର୍ଥିକ ପାଇଁ ବି ବିବାହ କରିବା। ନବ ବିବାହ କରିକି ଯେତେବେଳେ ଆସିଛନ୍ତି, ଇଏ ମହାମାରୀ ସେଇ ସମୟରେ ବ୍ୟାପିଛି। ଆଉ ବାରମ୍ବାର ଯେତେବେଳେ ଏ ସଂଗଠନର, ଇଏ ସମିତିର ପ୍ରଚାର ବାହାରକୁ ଯାଉଛି, କେହି ସ୍ୱ ଇଚ୍ଛାରେ ସ୍ୱୟଂସେବକ ଆସନ୍ତୁ ଏବଂ ଇଏ ପୀଡ଼ିତମାନଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ସେ ସମୟରେ କ'ଣ ଘଟିଛି ନା, ସମାଜର ସେବା କରିବା ସମସ୍ତଙ୍କୁ ନ ଲାଗେ ଅବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହା ସହଯୋଗ ନଥାନ୍ତା ସମୁନ୍ନତ ଦୂରର କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଞ୍ଚିବା ଅସମ୍ଭବ ହୁଏ, ସଂସାର ବହୁ କିଛି ଦିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ସମାଜ ସେବା କରିବା ପାଇଁ ସମସ୍ତଙ୍କୁ ଲାଗେନି, କାରଣ ଏ କଥା ପ୍ରଚାର ହେଉଛି, କେହି ଆଗକୁ ଯାଉନାହାନ୍ତି। ସମସ୍ତେ ଖାଲି ଶୁଣୁଛନ୍ତି, ଦେଖିବା କିଏ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି। ଏଇଠି କୁହାଯାଇଛି ଯେ ତମେ ସଂସାରରୁ ବହୁତ କିଛି ପାଇଛ, ସଂସାର ତମକୁ ବହୁତ କିଛି ଦେଇଛି, ନହେଲେ ତୁମେ ମରିଯାଇଥାନ୍ତ। ତେଣୁ ସଂସାର ପାଇଁ କର୍ତ୍ତବ୍ୟ କ'ଣ? ଏଇ ସମୟରେ ଆଜ୍ଞା ସୁସୋ ଦମ୍ପତିଙ୍କ ପାଖରେ ଖବର ପହଞ୍ଚିଲା। ଆଉ ସୁସୋ ତାଙ୍କର ଧର୍ମପତ୍ନୀକି କ'ଣ କହିଲେ? ଦର୍ଶକ ବନ୍ଧୁ, ଯେତେବେଳେ ଆଜ୍ଞା ଖବର ସୁସୋ ଦମ୍ପତିଙ୍କ ପାଖରେ ପହଞ୍ଚିଗଲା, ସୁସୋ ବୁଝେଇଲେ ତାଙ୍କର ଧର୍ମପତ୍ନୀକି, କହିଲେ ଏଇ ସମାଜ ଯଦି ଗୋଟିଏ ବୃକ୍ଷ ହୁଏ, ଏ ସମାଜର ବୃକ୍ଷର ଛାଇରେ ଆମେ ହିଁ ରହିଛନ୍ତି। ଏ ସମାଜ ଭିତରୁ କେତେ କଥା ଆମେ ଶିଖିଛନ୍ତି, ଏ ସଂସାର ଆମକୁ କେତେ ଦେଇଛି, ସେଇ ବୃକ୍ଷର ଫଳରେ ଖାଇକି ଆମେ ମଣିଷ ହେଇଛନ୍ତି। ଆମର କ'ଣ କର୍ତ୍ତବ୍ୟ ନୁହଁ ସେ ଗଛ ମୂଳେ ଟିକେ ପାଣି ଦେବା, ସେ ଗଛ ମୂଳରୁ ଥିବା ଅନାବନା ଘାସକୁ ଟିକେ ଆମେ ସଫା କରିବା? ବୁଝଉଛନ୍ତି ସୁସୋ, ଏ ଯେଉଁ ବଗିଚାର ଗଛର ଛାଇରେ ବସିଅଛୁ, ତାର ଫଳ ଖାଇ ସୁସ୍ଥରେ ଆମେ ବଞ୍ଚି ରହିଛୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସେହି ବଗିଚାର ଯତ୍ନକୁ ନେବା ଆମ କର୍ତ୍ତବ୍ୟ, ଜଳସେଚନ ଓ ସୁରକ୍ଷା ପୁଣି ଆମ କର୍ତ୍ତବ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଏଇ ସମାଜ ରୂପୀ ବୃକ୍ଷରୁ ଆମେ ଫଳ ଖାଇଛନ୍ତି, ତା ଛାଇରେ କେତେ ବସିଛନ୍ତି। ଏ ବିଶ୍ୱ ବସୁଧାର ଆମକୁ ସୁଖ ଦେଇଛି। ଆମେ କ'ଣ ଚାହିଁବାନି ଏ ବିଶ୍ୱ ବସୁଧା ସୁଖୀ ହଉ, ଇଏ ସମୁନ୍ନତ ହଉ? ଆରେ ବିଶ୍ୱ ବସୁଧା ସୁଖୀ ଆଉ ସମୁନ୍ନତ ହେଇଗଲେ ହୁଏତ ସମାଜର ଋଣ କିଛି ଆମ ଉପରୁ ସୁଝିଯିବ। ଧର୍ମପତ୍ନୀ କି କହିଲେ, ନୂଆ ନୂଆ ବାହା ହେଇକି ଆଇଛନ୍ତି, କହିଲେ ଚାଲୁନ ଯିବା, ଆମେ ଦୁଇ ଜଣ ସମୟ ଦାନ ଦେବା, ଆମେ ଦୁଇ ଜଣ ଟିକେ ସେବା ସଂଗଠନରେ ସାମିଲ କରିବା। ଦର୍ଶକ ବନ୍ଧୁ, ପତିଙ୍କ କଥାକୁ ପତ୍ନୀ ସମର୍ଥନ କଲେ। ନୂଆ ନୂଆ ବାହା ହେଇକିରି ଆସିଥିବା ଦେହ ଗୋଡ଼ରୁ ଅଳତା ଲିଭିନି ଆଜ୍ଞା, ଦୁଇ ଜଣ ଯାକ ଚାଲିଗଲେ। କହିଲେ ଭଲ କାମ କରିବା ଆଜ୍ଞା। ଭଲ କାମ କରିବାର ସଂକଳ୍ପ ନେଇଯାଇ ସଂଗଠନରେ ପହଞ୍ଚିଗଲେ। କହିଲେ ଆଜ୍ଞା, ଆମେ ଦୁଇ ଜଣ ସୁସ ଦମ୍ପତି ଆପଣଙ୍କ ସଂଗଠନରେ ଯୋଗ ଦେବୁ। ସଂଗଠନର ମୁଖିଆ କହିଲେ, ଆମର ବିଶେଷ ଦ୍ରଷ୍ଟବ୍ୟ ପଢ଼ିଛ, ଆମର ମୁଖ୍ୟ ବିନ୍ଦୁ ପଢ଼ିଛ ନା? ଇଏ ସଂଗଠନରେ ଯେଉଁମାନେ ଭାଗ ନେବେ ଜାଣିଛ ତାଙ୍କୁ କ'ଣ କରିବାକୁ ପଡ଼ିବ? କହିଲେ କ'ଣ ନା, ପ୍ରକୃତ ସେବା କରିବାର ଥିଲେ ନିସନ୍ତାନ ରହିବା ଦରକାର, ସନ୍ତାନ ଉତ୍ପାଦନ କରିବ ନାହିଁ। କ'ଣ ତୁମ ଭିତରେ ଏଇ ଚିନ୍ତନ ଅଛି କି? ପଚାରୁଛନ୍ତି ମୁଖିଆ। ଆଗେ କହୁଛନ୍ତି, ପ୍ରକୃତ ସେବା ଇଚ୍ଛା ଅଛି, ଆମ୍ଭର ସର୍ତ୍ତ ରହିଅଛି।
ଆମର ସର୍ତ୍ତ ରହିଅଛି, ଆମର ସର୍ତ୍ତ ରହିଅଛି।
ନିଃସନ୍ତାନ ବ୍ରତ ଧାରଣ ନିର୍ଣ୍ଣୟ କରିବଟି ପୁଣ।
ନିର୍ଣ୍ଣୟ କରିବଟି ପୁଣ, ନିର୍ଣ୍ଣୟ କରିବଟି ପୁଣ।
ଅନ୍ୟଥା ଅସୁବିଧା ହେବ, ଅଧିକ ଦିନ ନ ଚାଲିବ।
ଅଧିକ ଦିନ ନ ଚାଲିବ, ଅଧିକ ଦିନ ନ ଚାଲିବ।
କହିଲେ, ଜାଣିଛ, ତୁମେ ଆଜି ଏଇଥିରେ ସହଯୋଗ କରିଦେବ, କାଲି ପଳେଇବ, ଇଏ ଅଧିକ ଦିନ ଚାଲିବନି। ତମର ସନ୍ତାନ ସନ୍ତତି ହେଲେ ତମେ ପୁଣି ଛୁଟିରେ ରହିଯିବ। ନୂଆ ନୂଆ ବାହା ହେଇକି ହେଇଛ। ଯାଅ ଯାଅ, ଆଜି ଦୁଇ ଜଣ ଯାକ ଘରକୁ ଯାଅ, ଭାବିବ। ଯଦି ଏଇଥିରେ ସମାଧାନ କରିବାର ପ୍ରକୃତରେ ତମର ଇଚ୍ଛା ଅଛି, ତାହେଲେ ନିଃସନ୍ତାନ ହେବାର ବ୍ରତ ନେବ, ସନ୍ତାନ ଉତ୍ପାଦନ କରିବ ନାହିଁ। ଯଦି ଆମ କଥାରେ ରାଜି, କାଲି ଗୋଟେ ଦିନ ସୁଯୋଗ ଦେଲୁ, ଯାହା ଭାବିବ। ଦର୍ଶକ ବନ୍ଧୁ, ଏ ସୁସ୍ଥ ଦମ୍ପତି ଫେରିକିରି ଘରକୁ ଗଲେ। ତାପରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, ଏମିତି ଏକ ନିୟମ ଦେଇଦେଲେ ସେବା ସଂଗଠନର ମୁଖିଆ। କହିଲେ, ଏ ସଂଗଠନରେ ଯେଉଁମାନେ ସ୍ୱୟଂସେବକ ହେବେ, ସେମାନେ ନିସନ୍ତାନ ରହିଥିବେ। ତୁମେ ଦୁଇ ଜଣ ନୂଆ ନୂଆ ବାହା ହେଇଯାଇଛ, ଆଜି ଗୋଟେ ପ୍ରବାହରେ ବୋହି ଯାଇକିରି କହୁଛ ସମୟ ଦାନ କରିବ, କାଲି ସକାଳେ ଗୋଟେ ସନ୍ତାନ ଆସିଗଲେ ଦୁଇ ଜଣ ଯାକ ଆମକୁ ଆଉ ସମୟ ନାହିଁ। ନା ନା ନା, ଆମକୁ ଏମିତି ଲୋକ ଦରକାର ନାହିଁ। ଆଜି ଗୋଟେ ଦିନ ଯାହା ଭାବ, ଯଦି ହଁ ଭାବିବ କାଲି ଆସିବ। ଦୁଇ ଜଣ ଯାକ ଗଲେ। ରାତ୍ରିରେ ସୁସୋ ତାଙ୍କର ଧର୍ମ ପତ୍ନୀକି ବୁଝେଇଲେ। କହିଲେ, ଦେଖ, ଏ ଜଗତରେ ଏମିତି ଲୋକ ଅଛନ୍ତି, ସନ୍ତାନ ଜନ୍ମ କରିଛନ୍ତି, ଦୁନିଆରୁ ମରିଯାଇଛନ୍ତି, କିନ୍ତୁ ପରୋପକାରାୟ ସ୍ୱର୍ଗାୟ କେତେ ଜଣଙ୍କ ମନ ଭିତରେ ଅଛି। ଗୋଟେ କାମ କରିବା, ନିସନ୍ତାନ ରହିବା ଆମେ, କିନ୍ତୁ ସଂକଳ୍ପ ନେବା। କେତେ ଲୋକ ହାହାକାର ହେଉଛନ୍ତି, କେତେ ଲୋକ ମରିଯାଉଛନ୍ତି, କେହି ଜଣେ ଲୋକ ବାହାରୁନାହାନ୍ତି। ସମାଜ ପାଇଁ କ'ଣ ଜୀବନଟା ଆମେ ଦେଇପାରିବାନି? ଆମ ଦୁଇ ଜଣଙ୍କ ବିବାହ କ'ଣ ସମାଜ ପାଇଁ ହେଇପାରିବନି? ପତ୍ନୀ ବି ତାଙ୍କ କଥାରେ ରାଜି ହେଇ ହାତ ମିଳାଇ ଦେଲେ। ଦୁଇ ଜଣ ଯାକ ସକାଳୁ ସକାଳୁ ଆସିଗଲେ, ସଂଗଠନକର୍ତ୍ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, କାଲି ରାତିରେ ବହୁତ ମନନ ଚିନ୍ତନ ମନ୍ଥନ କଲୁ, ଆମେ ଦୁଇ ଜଣ ରାଜି। କୋଉଥିରେ? ସନ୍ତାନ ଜନ୍ମ ନ କରିବୁ, ସେବାରେ ସଂଲଗ୍ନ ରହିବୁ।
ସେବାରେ ସଂଲଗ୍ନ ରହିବୁ, ସେବାରେ ସଂଲଗ୍ନ ରହିବୁ।
ଆଖିରେ ଲୁହ ଆସିଗଲା, ଆଶୀର୍ବାଦ କରିଲେ ଭଲା।
ଆଶୀର୍ବାଦ କରିଲେ ଭଲା, ଆଶୀର୍ବାଦ କରିଲେ ଭଲା।
ଦାୟିତ୍ୱ ଅର୍ପଣ କରିଲେ ଅନେକ ବ୍ରତୀ ଆସିଗଲେ।
ଅନେକ ବ୍ରତୀ ଆସିଗଲେ, ଅନେକ ବ୍ରତୀ ଆସିଗଲେ।
ଦର୍ଶକ ବନ୍ଧୁ, ଆସି କହିଲେ, ଆମେ ସନ୍ତାନ ଜନ୍ମ କରିବୁନୁ, ଆପଣଙ୍କୁ କଥା ଦଉଛୁ, ସେବା ପାଇଁ ଆମେ ଦୁଇ ଜଣ ସନ୍ତାନ ଜନ୍ମ କରିବୁନୁ। ମୁଖିଆଙ୍କ ସହିତ ଆଉ ଯେତେ ଜଣ ଥିଲେ ସମସ୍ତଙ୍କ ଆଖିରେ ଲୁହ। ଆରେ, କ'ଣ କହୁଛ ତୁମେ ନିଜେ ଜାଣିପାରୁଛ? ନୂଆ ନୂଆ ବାହା ହେଇଛ। କହିଲେ, ହେଲେ କ'ଣ ହେଲା?
ଆମେ ବା ପ୍ରକୃତରେ ସେବା ପାଇଁ ବିବାହ କରିଛୁ, ଦୁଇ ଜଣ ଯାକ ମିଶିକି ସେବା କରିବୁ, ଆମର ସନ୍ତାନ ଉତ୍ପାଦନ ଦରକାର ନାହିଁ। ଏ ସମାଜ ରୂପୀ ବୃକ୍ଷର ଯେଉଁ ଫଳ ଖାଇଛୁ, ଆମେ ତାର ଅନୁଦାନ ଦେବା ପାଇଁ ଆଜି ସେବାରେ ନିଜକୁ ସଂଲଗ୍ନ କରିଦେଲୁ। ଯେମିତି ଏତିକି କହିଦେଲେ, ମୁଖିଆ ଆଖିରେ ଲୁହ, ଅନ୍ୟମାନଙ୍କ ଆଖିରେ ଲୁହ। ମୁଖିଆ ଯାଇ ତାଙ୍କ ମୁଣ୍ଡରେ ଆଗେ ହାତ ମାରିଦେଲେ, ଆଶୀର୍ବାଦ ଦେଇ ପକେଇଲେ। କହିଲେ, ତୁମ ଭଳି ଲୋକ କମ ମିଳିବେ ଏଇ ସଂସାରରେ। ଆରେ ତୁମେ କେମିତି ଏତେ ବଡ଼ ତ୍ୟାଗ କରିପାରିଲ? କହିଲେ, ଆଜ୍ଞା ସେବା ପାଇଁ ସବୁ କିଛି କରିପାରିବୁ ଆମେ। କହିଲେ, ଦାମ୍ପତ୍ୟ ଜୀବନର ସାଙ୍ଗେ ସାଙ୍ଗେ ଆଜୀବନ ସେବା ଧର୍ମ ଆମେ ପାଳନ କରୁ। କହିଦେଇ ଯେମିତି ତାଙ୍କୁ ଦାୟିତ୍ୱ ଅର୍ପଣ କରିଦେଲେ ମୁଖିଆ, ଆଜ୍ଞା ଆଜି ପର୍ଯ୍ୟନ୍ତ କେହି ଲୋକ ବାହାରି ନଥିଲେ। ଯେମିତି ସୁସ୍ୱ ଦମ୍ପତି ଆଗକୁ ବାହାରିଲେ ଆଜ୍ଞା, ଅନେକ ବ୍ରତୀ ଆସିଲେ। ଅନେକ ଲୋକ କହିଲେ, ମୁଁ ଆଜ୍ଞା ସେବା କରିବି। କିଏ କହିଲା, ମୁଁ ଆଜ୍ଞା ସେବା କରିବି। ପଛକୁ ପଛ ପଛକୁ ପଛ ଅନେକ ଲୋକ ଠିଆ ହେଲେ। ମୁଖିଆ ଚିନ୍ତା କଲେ, ଏପର୍ଯ୍ୟନ୍ତ କେହି ଜଣେ ଆସୁନଥିଲେ, ଏଇ ସୁସ୍ୱ ଦମ୍ପତିକି ଦେଖିକିରି ଏତେ ଜଣ ଆସିଗଲେଣି। ଏବେ କ'ଣ କହୁଛନ୍ତି? ଏ ସମସ୍ତେ ମିଶିଣ ବିପଦ ସହ ଲଢ଼େଇ କଲେ, ଲକ୍ଷ ଲକ୍ଷ ଲୋକମାନଙ୍କ ପ୍ରାଣ ରକ୍ଷା କରିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସମାଜ ପାଇଁ ସମର୍ପିତ ଏହି ସୁସ୍ୱ ଦମ୍ପତି ଇତିହାସ ପୃଷ୍ଠେ ରହିଲେ, ହେଲା ଅମର ଖ୍ୟାତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସମସ୍ତେ ମିଶିକିରି ଲଢ଼େଇ କଲେ ମହାମାରୀ ସହିତ, ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ବଞ୍ଚେଇ ଦେଲେ। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଗଲା ସମାଜ ପାଇଁ ସମର୍ପିତ ଏଇ ସୁସ୍ୱ ଦମ୍ପତିଙ୍କର ଖ୍ୟାତି ଆଜି ଇତିହାସ ପୃଷ୍ଠାରେ ରହିଲା। ଦର୍ଶକ ବନ୍ଧୁ, ଏଇଭଳି ବେଳେବେଳେ ଆମେ ବି କେତେବେଳେ ନା କେତେବେଳେ ଟିକେ ସମାଜର ସେବା କରିବା ପାଇଁ ଆମ ନିଜକୁ ସମର୍ପିତ କରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଶୁଣିବା। ଆମେ ଯେତେବେଳେ ଘର ବନେଇଥାନ୍ତି, କୌଣସି ତ ପ୍ଲାନ୍ ଯୋଜନା କରିଥାନ୍ତି ନା, ରୋଷେଇ ଘର ଆଉ ବାଥରୁମ୍ ଏ ଦୁଇଟା ଯାକର ଗୋଟିଏ କାନ୍ଥ ହେବା ଉଚିତ ନୁହଁ। ଯଦି ଆମେ ବାଥରୁମ୍ ଆଉ ରୋଷେଇ ଘର ଦୁଇଟା ଯାକ କାନ୍ଥ ଗୋଟାଏ, ଏପଟରେ ରୋଷେଇ ଘର ଏପଟରେ ବାଥରୁମ୍ କରୁଛନ୍ତି, ତାହେଲେ କ'ଣ ହେବ ନା ବାସ୍ତୁ ଦୋଷ ସବୁବେଳେ ଲାଗି ରହିବ। ଗୋଟେ ପଟେ ଆମେ ଭଲରେ ରହିବା ପାଇଁ ରୋଷେଇ କରୁଛନ୍ତି, ଗୋଟେ ପଟରେ ବର୍ଜ୍ୟବସ୍ତୁ ପରିତ୍ୟାଗ କରୁଛନ୍ତି, ଆଉ ମଝିରେ ଗୋଟାଏ ରହିଛି କାନ୍ଥ, ତାହେଲେ ଇଏ ସବୁବେଳେ ବାସ୍ତୁ ଦୋଷ ଲାଗି ରହିବ। ସେ ଘରରେ ନିଶ୍ଚିତ ରୂପେ ରୋଗଗ୍ରସ୍ତ ଭାବନା ସହିତ ସେ ଘରେ ଯେତେ ଆମେ ଆଗକୁ ଯିବା ପାଇଁ ଚିନ୍ତା କରୁଥିବ, କେଉଁଠି ନା କେଉଁଠି ଆମକୁ ପଛକୁ ଟାଣୁଥିବ। ତେଣୁ ଦୁଇଟା ଯାକ ରୋଷେଇ ଘର ଆଉ ବାଥରୁମ୍ କେବେ ମଝିରେ ଗୋଟିଏ କାନ୍ଥ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।